ଯାଜପୁରରେ ଡିଏଭି ନୃତ୍ୟ ଓ ଅଭିନୟର ସ୍କୁଲ କୁଆଁସରପୁରଠାରେ ଏକ ଅଭିନୟ ପ୍ରଶିକ୍ଷଣ ଅନୁଷ୍ଠାନ ଉଦ୍ଘାଟନ ହୋଇଯାଇଅଛି। ଏହି ସ୍କୁଲର ପ୍ରତିଷ୍ଠାତା ସନ୍ତୋଷ କୁମାର ମିଶ୍ର, ଦିବ୍ୟଜ୍ୟୋତି ଦାସ। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଅନ୍ୱେଷଣର ମୁଖ୍ୟ ଉପଦେଷ୍ଟା ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ହରିହର ସ୍ୱାଇଁ ଯୋଗଦେଇ ଅନୁଷ୍ଠାନର ଶୁଭାରମ୍ଭ କରିଥିଲେ। ଯାଜପୁର ଜିଲ୍ଲାରେ ବହୁ ସାଂସ୍କୃତିକ ଅନୁଷ୍ଠାନ ଥିଲେ ମଧ୍ୟ ବିଧିବଦ୍ଧ ପ୍ରଶିକ୍ଷଣ ନେବା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନଥିବାରୁ ପ୍ରଥମ କରି ଯାଜପୁରରେ ଖୋଲାଯାଇଥିବା ଅଭିନୟ ସ୍କୁଲ ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୱେଷଣ ଥିଏଟରର ସଭାପତି ବୃନ୍ଦାବନ ମିଶ୍ର, ଅଭିମନ୍ୟୁ ମିଶ୍ର, ଥିଏଟରର ସଭାପତି ବୃନ୍ଦାବନ ମିଶ୍ର, ଅଭିମନ୍ୟୁ ମିଶ୍ର, ନୃତ୍ୟ ଶିକ୍ଷୟିତ୍ରୀ ନିହାରିକା ସାମନ୍ତ, ଅନିଲ ଜେନା, ସରୋଜ କୋହାଳ, କ୍ରିଷ୍ଣା ନାୟକ ପ୍ରମୁଖ ଯୋଗଦେଇଥିଲେ।
ଆଜ୍ଞା, ମୁଁ ଅଭିମନ୍ୟୁ ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ୍, ଯାଜପୁର। ଆଜି ଆମର DAV dance school ଖୋଲା ହେଇଛି, ସେ ଆମ ଅନ୍ୱେଷଣର ମିଡ଼ିଆ ସେଲ୍ ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏ ସ୍କୁଲ ପରିଚାଳନା ହେବ ଏବଂ ସୌଜନ୍ୟତା ହିସାବରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ଏବଂ ଏସବୁ ଦାୟିତ୍ୱ ସମସ୍ତ ଅନ୍ୱେଷଣର ସଦସ୍ୟ ସଦସ୍ୟା ଏବଂ DAV ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏ ସ୍କୁଲକୁ ସଞ୍ଚାଳନା କରିବେ ଏବଂ ଆଗାମୀ ଦିନରେ ଯାଜପୁରରୁ କେମିତି କଳାକାର ପ୍ରତିଷ୍ଠିତ ହେଇ ସାରା ରାଜ୍ୟ ଓ ସାରା ଭାରତରେ ନାଁ କରିବେ, ସେଥିପାଇଁ ଶତପ୍ରକାର ଚେଷ୍ଟା କରିବାକୁ ଆମେ ଚିନ୍ତା କରିଛୁ।
ପୌରପାଳିକାର ଅଧ୍ୟକ୍ଷା ଅଟେ। ମୋ ନାଁ ରଞ୍ଜୁଲତା ହୋତା। ଏଠି ଆମର ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲା, DAV dance school. ସେଠିକି ମୁଁ ଆମର ଇନାଗୁରେସନ୍ କରିବା ପାଇଁ ଆସିଥିଲି। ସେଥିପାଇଁ ଆମର ସନ୍ତୋଷ ବାବୁ ଏବଂ ନାଟ୍ୟ ଅନ୍ୱେଷଣ ଥିଏଟର କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏତିକି ଆଉ।